ଭବାନୀପାଟଣାରେ ଦ ନ୍ୟୁ ସେଲ୍ଟୋସ 2026ର ଭବ୍ୟ ଲଞ୍ଚ। ମେଜେଷ୍ଟିକ୍ କିଆ ସୋରୁମରେ ଗ୍ରାହକଙ୍କ ମଧ୍ୟରେ ଉତ୍ସାହ ବଢ଼ିଲା। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ସହର ଭବାନୀପାଟଣା ସ୍ଥିତ ମେଜେଷ୍ଟିକ୍ କିଆ ସୋରୁମ ପରିସରରେ କିଆ କମ୍ପାନୀର ବହୁ ପରୀକ୍ଷିତ ନୂଆ କାର୍ ଦ ନ୍ୟୁ ସେଲ୍ଟୋସ 2026ର ଲଞ୍ଚ ଉତ୍ସବ ଭବ୍ୟ ଓ ଉତ୍ସାହପୂର୍ଣ୍ଣ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ଲଞ୍ଚ କାର୍ଯ୍ୟକ୍ରମକୁ ନେଇ ଗାଡ଼ି ପ୍ରେମୀ ଓ ସାଧାରଣ ଗ୍ରାହକଙ୍କ ମଧ୍ୟରେ ବିଶେଷ ଉତ୍ସାହ ଦେଖାଦେଇଥିଲା। ସକାଳରୁ ହିଁ ସୋରୁମ ପରିସରରେ ଗ୍ରାହକଙ୍କ ଭିଡ଼ ଲାଗିଥିବା ବେଳେ ନୂଆ ମଡେଲର ଡିଜାଇନ୍ ଓ ଆଧୁନିକ ସୁବିଧା ଦେଖି ସମସ୍ତେ ଆକର୍ଷିତ ହୋଇଥିଲେ। ଏହି ଅବସରରେ ଏଚ୍ଡିବି ଫାଇନାନ୍ସ ଏଏସ୍ଏମ୍ ପ୍ରଦେଶ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆ ସେଲ୍ଟୋସ 2026 ମଡେଲର ଉନ୍ନତ ବୈଶିଷ୍ଟ୍ୟ ଓ ଗ୍ରାହକ ଉପଯୋଗିତା ସମ୍ପର୍କରେ ମତ ପ୍ରକାଶ କରିଥିଲେ। ସେ କହିଥିଲେ ଯେ କିଆ କମ୍ପାନୀ ସଦାସର୍ବଦା ଗ୍ରାହକଙ୍କ ଆବଶ୍ୟକତାକୁ ଧ୍ୟାନରେ ରଖି ନୂଆ ପ୍ରଯୁକ୍ତି ଓ ସୁରକ୍ଷା ବ୍ୟବସ୍ଥା ସହିତ ଗାଡ଼ି ଉତ୍ପାଦନ କରୁଛି। ଦ ନ୍ୟୁ ସେଲ୍ଟୋସ 2026 ଯୁବପିଢ଼ି ସହିତ ପାରିବାରିକ ଗ୍ରାହକଙ୍କ ପାଇଁ ମଧ୍ୟ ଏକ ଉତ୍ତମ ବିକଳ୍ପ ବୋଲି ସେ ମତ ଦେଇଥିଲେ। ଏହା ସହ ଚୋଳା ଫାଇନାନ୍ସ ଏଏସ୍ଏମ୍ ବିକାଶ ପୁରୋହିତ ମଧ୍ୟ ଉପସ୍ଥିତ ରହି ଗ୍ରାହକଙ୍କ ପାଇଁ ସହଜ ଫାଇନାନ୍ସ ସୁବିଧା, କମ୍ ସୁଧରେ ଲୋନ୍ ଓ ଆକର୍ଷଣୀୟ ଇଏମ୍ଆଇ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ମେଜେଷ୍ଟିକ୍ କିଆର ମ୍ୟାନେଜିଂ ଡାଇରେକ୍ଟର ସରୋଜ କୁମାର ସାହୁ ନିଜ ବକ୍ତବ୍ୟରେ କହିଥିଲେ ଯେ କଳାହାଣ୍ଡି ଓ ପାଖାପାଖି ଜିଲ୍ଲାର ଗ୍ରାହକଙ୍କୁ ଉତ୍ତମ ସେବା ଦେବା ହିଁ ମେଜେଷ୍ଟିକ୍ କିଆର ମୂଳ ଲକ୍ଷ୍ୟ। ସେ କହିଥିଲେ, ଦ ନ୍ୟୁ ସେଲ୍ଟୋସ 2026 ଆଧୁନିକ ଡିଜାଇନ୍, ଉନ୍ନତ ସୁରକ୍ଷା ବ୍ୟବସ୍ଥା, ଉଚ୍ଚ ମାଇଲେଜ୍ ଓ ସୁବିଧାଜନକ ଡ୍ରାଇଭିଂ ଅନୁଭୂତି ସହ ଗ୍ରାହକଙ୍କ ଆଶା ପୂରଣ କରିବ। ସେଲ୍ସ ମ୍ୟାନେଜର ସୁମିତ ପଟ୍ଟନାୟକ ମଧ୍ୟ ନୂଆ ମଡେଲର ଟେକ୍ନୋଲୋଜି, ସ୍ମାର୍ଟ ଫିଚର୍ସ ଓ ସେଫ୍ଟି ସିଷ୍ଟମ ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଏହି ଲଞ୍ଚ ଅବସରରେ ଦ ନ୍ୟୁ ସେଲ୍ଟୋସ 2026ର ପ୍ରଥମ କ୍ରେତା ଭାବରେ ଅକ୍ଷୟ ସାହୁଙ୍କୁ ସୋରୁମ ପକ୍ଷରୁ ଫୁଲଗୁଚ୍ଛ ଓ ଉପହାର ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ନିଜ ପ୍ରତିକ୍ରିୟାରେ ଅକ୍ଷୟ ସାହୁ କହିଥିଲେ ଯେ କିଆ ସେଲ୍ଟୋସର ନୂଆ ମଡେଲ, ଡିଜାଇନ୍, ସୁବିଧା ଓ ସୁରକ୍ଷା ବ୍ୟବସ୍ଥା ତାଙ୍କୁ ବହୁ ଆକର୍ଷିତ କରିଛି। ଗ୍ରାହକଙ୍କ ମଧ୍ୟରେ ବଢ଼ୁଛି ଆକର୍ଷଣ। ସମଗ୍ର କାର୍ଯ୍ୟକ୍ରମରେ ମେଜେଷ୍ଟିକ୍ କିଆର ସମସ୍ତ କର୍ମଚାରୀ ଉପସ୍ଥିତ ରହି ଅତିଥି ଓ ଗ୍ରାହକଙ୍କୁ ସହଯୋଗ କରିଥିଲେ। ଲଞ୍ଚ ପରେ ଗ୍ରାହକଙ୍କ ମଧ୍ୟରେ ଟେଷ୍ଟ ଡ୍ରାଇଭ୍ ନେଇ ମଧ୍ୟ ବେଶ ଉତ୍ସାହ ଦେଖାଯାଇଥିଲା। ସମଗ୍ର ଦୃଷ୍ଟିରୁ ଭବାନୀପାଟଣାରେ ଦ ନ୍ୟୁ ସେଲ୍ଟୋସ 2026 ଲଞ୍ଚ କଳାହାଣ୍ଡି ଜିଲ୍ଲାର ଅଟୋମୋବାଇଲ ବଜାରକୁ ଏକ ନୂଆ ଗତି ଦେବ ବୋଲି ଆଶା କରାଯାଉଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।